ମତେ ଲାଗୁଛି ମୁଁ ଭଲ ହେଲା ଗୋଟେ ଭଲ ସାଇଣ୍ଟିଷ୍ଟ ହେବି, ବୈଜ୍ଞାନିକ।
ହଁ, ତୁ ଯେମିତି ଖାଲି ଏକା ବୈଜ୍ଞାନିକ ହବୁ, ଆମେ ଆଉ ଗାଧେଇବାକୁ ଯିବୁ ଆଉ କଣ?
ପିଙ୍କି, ଦେଖିଲୁ, ବଢିଆ ସାଇନ୍ସ ଲ୍ୟାବ ହେଇଛି ନାଇଁ?
ଆରେ, ସେଠି ଦେଖ, ଗୋଟେ ଟେଲିସ୍କୋପ ଅଛି। ଆସ ଆସ, ଦେଖିବା।
ଡାଙ୍ଗ, ମୁଁ ଏକ ଯିବି ରେ, ମତେ ବହୁତ ଜୋରରେ ଏକ ଲାଗିଲାଣି। ଆସେ, ମୋ ସାଙ୍ଗରେ ଟିକେ ଆସେ।
ଓହୋ, ମୁଁ ପରା ଦେଖୁଛି, ତୁ ଏକା ଯାଉନୁ।
ଆରେ, ଏଠି କଣ ହଉଛି?
ଆରେ ବାহ, ଯାହା ହଉ, ମୋ ଏକ୍ସପେରିମେଣ୍ଟଟା ସଫଳ ହେଇଗଲା।
ହଁ, ଆଉ ବଢିଆ ଜିନିଷ ମିଳିଲା। ଆଉ ୟାକୁ ଗାଁକୁ ନେଇଯିବି। ଯିଏ ମତେ ବାଡେଇବ ଆଉ ଢେଗା ଆଖି ନଳି ଗୋଡ କହି ଚିଡେଇବ, ତା ଉପରେ ଛୋଟ ହେବା କେମିକାଲ ପକେଇ ପିମ୍ପୁଡି ବନେଇଦେବି। ଖେଳ ଭଲ ଜମିବ ଆଉ।
ଲତିଆ ପଲଥିଲୁ।
ହୁଁ, ତୁ ବି ପରସି।
ଆଉ ଠିକ ଅଛି, ଅଲିଆ ଅଲିଆ।
ହେ, ଭୋଜି ପ୍ଲାନିଂ ମୁଁ ଆଗ କଲି, ମତେ ଅଧିକ ଚିକେନ ପିସ୍ ଦବ। ହଁ।
କାହିଁକି? ତମେ ତ ଥମାନ ଟଙ୍କା ଦେଇଛନ୍ତି, ଥମାନ ଦିଗଲା ଥମାନ ଭାଗ ପଲିବ।
ଦେଖେ, ଭଲରେ କହୁଛି, ମତେ ଆଗ ଦିଟା ପିସ୍ ଦେଇଦେ, ନହେଲେ କାହାକୁ ଗୋଟେ ବି ପିସ୍ ଖୁଆଇ ଦେବିନି। ହଁ।
ଆରମ୍ଭ କରିଦେଲୁଟି ଝଗଡା, ସେଇଥିପାଇଁ ମୋର ଭୋଜିରେ ମିଶିବାକୁ ମନ ହୁଏନି।
ଗେଣ୍ଡୁ, ଯଦି ସେ ମାଗୁଛି, ତାକୁ ଆଉ ଗୋଟେ ପିସ୍ ଦେଇଦେ।
ନଟିଆ ଭାଇ, ମିଠା ପାଖରେ କାମୁଡା ପିମ୍ପୁଡି ଗୁଡାକ ଧାର ଲାଗିଗଲେଣି, ସେଗୁଡାକୁ ଗୋଡରେ ଘଷି ମାରିଦେବି ଯାଉଛି।
ଆରେ ରୁହ, ମାରିବ କାହିଁକି? ତାଙ୍କ ପାଇଁ ମିଠା ଟେକଡ଼ି ପକେଇଦେଲେ ସେ ସେଇଠି ଘେରିକି ଖାଉଥିବେ। ଯାଅ, ଖାଅ ଖାଅ ସେଇଠି ସବୁ ଯାଇକି।
ଆରେ ନେଉଳ, ଏ ବୋତଲରେ ତୁ କଣ ଆଣିଛୁ କିରେ?
ଏଥିରେ ଗୋଟେ ଭଲ ଜିନିଷ ଅଛି, ୟାକୁ ମୁଁ ଯାହା ଉପରେ ପକେଇବି ସିଏ ଛୋଟ ହେଇଯିବ। ହଁ।
ଆରେ ନେଉଳ, ପକେଇଲୁ ପକେଇଲୁ, ଦେଖିବା ଛୋଟ ହେଇକି କେମିତି ଲାଗୁଛି।
ହଁ ପକା, ଦେଖିବା କେମିତି ଲାଗୁଛି।
ଓ ହଉ, ରୁହ ରୁହ, ପକଉଛି। ଦେଖ ସମସ୍ତେ, ଏବେ ଧୀରେ ଧୀରେ ସବୁ ଜନ୍ଦା ପିମ୍ପୁଡି ପରି ହେଇଯିବ। ଇଏ କେମିକାଲ ପରା ମୁଁ ସାଇନ୍ସ ଲ୍ୟାବରୁ ଲୁଚେଇକି ଆଣିଥିଲି।
ଆଲୋ ଲତିଆ, ତୁ ଗଲା ତତା ହେଇଗଲା। ଆଲୋ, ହେଲେ ଦେଖା ଯାଉତେ ଦେଉଲ ବିଆ ଦାଗ ତତେ। ପୂଜା, ତୁ କଣ ଦେଖା ଯାଉଛୁ?
ତୁ ବି ଛୋଟ ହେଇଛୁ ସତରେ ତ।
ଆରେ ଚନ୍ଦୁ, ଦେଖରେ, କେଡେ ବଡ ଚିକେନ, କେତେ ଖାଇବ ଖାଅ।
ଆରେ ବିଶୁ, ଖାଇ ଯା।
ହେ ଭଗବାନ, କେତେ କ୍ଷୀରି! ଏ ଏ ଏ, ଆଜି ମୁଁ ବୁଡି ବୁଡି କ୍ଷୀରି ଖାଇବି।
ହେ ହେ, ଆଜି ମୁଁ ବୁଡି ବୁଡି କ୍ଷୀରି ଖାଇବି, କେତେ କ୍ଷୀରି, କ୍ଷୀରି ଖାଇବି, କ୍ଷୀରି ଖାଇବି।
ଏ ଭଗବାନ, ମୁଁ ବି କଣ ଛୋଟ ହେଇଗଲି? ସେ ବୈଜ୍ଞାନିକ ଗ୍ଲୋଭସ ପିନ୍ଧିଥିଲା, ମୁଁ ଖାଲି ହାତରେ କେମିକାଲକୁ ଧରି ଖୋଲିଦେଲି, ମୋ ହାତରେ ଲାଗି ଆଜି ମତେ ଇଏ ଦଶା ଭୋଗିବାକୁ ପଡୁଛି। ଇରେ ବାଛା, ମୁଁ କଣ କରିବି?
ଦେଖିଲୁ ଟି, ତୁ ଆମ ପାଇଁ ଯୋଉ ଗାତ ଖୋଲୁଥିଲୁ, ତୁ ସେଇ ଗାତରେ ଆମ ସାଙ୍ଗରେ ପଡିଲୁ।
ହଇରେ ନେଉଳ, ଯାହା ତ କଲୁ କଲୁ, ବଡ ହବା କେମିକାଲ ଯଦି ଆଣିଛୁ ଏବେ ସମସ୍ତଙ୍କୁ ବଡ କର, ନହେଲେ କେତେବେଳେ କାହା ଖୋଜ ତଳେ କି ଗାଡି ଚକା ତଳେ ଆମ ସାଙ୍ଗେ ତୁ ବି ମରିବୁ।
ଏ ପ୍ରଭୁ, ମୁଁ ତ ବଡ ହବା କେମିକାଲ ଆଣିନି, ଏବେ କଣ କରିବା? ସାଙ୍ଗମାନେ, ସରି ସରି, ମୋର ଭୁଲ ହେଇଗଲା, କଣ କରିବି?
କଣ ହେଲା? ବଡ ହବା କେମିକାଲ ନ ଆଣି ଛୋଟ କରିଦେଲୁ? ଏବେ ଆମେ କେମିତି ବଡ ହବା ଯେ? ଏବେ କଣ ହବ?
ଆରେ ବ୍ୟସ୍ତ କାହିଁକି ହଉଛ? ଛୋଟ ହେବାର ମଜାଟାକୁ ଉପଭୋଗ କରିବା। ଗଛ ଆଗରେ ଚଢି ଫଳ କୋଳି ଏସବୁ ତୋଳେଇ ଖାଇବା, ଚଢେଇ ପିଠିରେ ଚଢି ଜଙ୍ଗଲ ଭ୍ରମଣ କରିବା, କେତେ କଣ କରିବା ଆଉ।
ନଟିଆ ଭାଇ, ସେ ବିଲରେ ଗୋଟେ ଲୋକ ଆମ୍ବ ଥୋଇଛି, ଚାଲ ଯିବା ଖାଇବା।
ହଁ ରେ, ଚାଲ ଯିବା।
ଆରେ ଏଇଠି ତ କଙ୍କଡା ବିଛା, ଦୌଡ଼ ସବୁ, ଦୌଡ଼ ଦୌଡ଼, ଜଲ୍ଦି ଦୌଡ଼।
ଆଲୋ ବୋଲ, ଆଲୋ ବୋଲ, କେଡେ କେଡେ ହାତ ଆର ହେଇଛି, ଏ ଖାଇଯିବ ରେ, ଚାଲ ଜଲ୍ଦି ଏଠୁ ପଳେଇବା।
ଚାଲ, ଆମେ ସମସ୍ତେ ସେ ଗୁମ୍ଫା ଭିତରେ ପଶିଯିବା। ହଁ, ଚାଲ, ସମସ୍ତେ ପଳେଇ ଚାଲ ଏଠୁ।
ଆରେ ବାପରେ, ଏଇଟା ତ ସାପ! ଆରେ ବାହାରକୁ ପଳେଇ ଚାଲ, ବାହାରକୁ ପଳେଇ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି।
ଏ ନେଉଲକୁ ସେ ସାପ ଆଗକୁ ଆଉ ତାଙ୍କୁ କଙ୍କଲା ବିଛା ଆଗକୁ ପକେଇ ଦିଅ। ଆଉ ବେଶୀ ରଙ୍ଗ ଦେଖାଉଛନ୍ତି, ଥଟ୍ଟା କଲେ କି ଆମ ସମସ୍ତଙ୍କ ଜୀବନ ବିପଦରେ ପକେଇଦେଲେ।
ଆରେ ମୁଁ କଣ ଜାଣିଥିଲି ଛୋଟ ହେଲେ ଏତେ ବିପଦ ବୋଲି? ମୁଁ ଭାବିଥିଲି ମଜା ଲାଗିବ ଆଉ, ହେଲେ କଣ କରିବି? ଆରେ ଦୌଡ଼ ଦୌଡ଼।
ଏବେ କଣ କରିବା? ଆମେ ଆଜି ମଲେ।
ଏପଟେ କଙ୍କଡା ବିଛା, ସେପଟେ ସାପ, ଆଉ ଚାରିପଟେ ପିମ୍ପୁଡି, ଆମେ ଆଉ ଖସିକି ଯାଇପାରିବାନି।
ଆରେ ବିଶୁ, ଆରେ ଏମାନେ ସବୁ ଆମକୁ ଖାଇବାକୁ ଆସୁଛନ୍ତି।
ନେ, ପିମ୍ପୁଡି ମାନେ ଆମକୁ ବଞ୍ଚେଇବାକୁ ଆସିଛନ୍ତି।
ତୁ କେମିତି ଜାଣିଲୁ?
ଠିକ ସେଇ ପିମ୍ପୁଡିକୁ ମୁଁ ମିଠା ଦେଇଥିଲି, ସେ କେବେ ବି ମତେ ଆଉ ମୋ ସାଙ୍ଗମାନଙ୍କୁ ବିପଦରେ ପକେଇବାକୁ ଦେବେନି।
ଆକ୍ରମଣ!
ଯା ହଉ, ଆମେ ରକ୍ଷା ପାଇଗଲେ।
ସର୍ଦ୍ଦାର, ଏ ପାତିଆ ପିଲାଟା ଆମକୁ ମାରିଦବ ବୋଲି କହୁଥିଲା, ଚାଲନ୍ତୁ ତାକୁ ଦଣ୍ଡ ଦବା।
କାମକୁ ଟେକିଦେଲା। ଆଲୋ ବୋଲ, ଆଲୋ ବୋଲ, ମୋର ଭୁଲ ହେଇଗଲା, ଆଉ କେବେ ଏମିତି କରିବିନି।
ମତେ ଛାଡ଼ିଦିଅ। ଆଜିଠୁ ପିମ୍ପୁଡି ପୋକ ସମସ୍ତଙ୍କ ଉପକାର କରିବି, ଛାଡ଼ିଦିଅ।
ସର୍ଦ୍ଦାର, ତାକୁ ଛାଡ଼ି ଦିଅନ୍ତୁ।
ଏଇ, ଛାଡ଼ି ଦିଅ ତାକୁ।
ଯାହା ହଉ, ତୁମେ ମାନେ ଆମକୁ ସାପ ଆଉ କଙ୍କଡ଼ା ବିଛା କବଳରୁ ରକ୍ଷା କରିଲ।
ତମେ ମାନେ ଆମକୁ ମିଠା ଦେଇଛ, ତମକୁ କିପରି ବିପଦରେ ପକେଇ ଦେଇଥାନ୍ତୁ? ହେଲେ ତମେ ମାନେ ମଣିଷରୁ ଏତେ ଛୋଟ ରୂପକୁ କେମିତି ଆସିଲ? ଏଇ ନେଉଳ ପାଇଁ ସେ ଆମ ଉପରେ ଗୋଟେ ଛୋଟ ହବା କେମିକାଲ ପକେଇଦେଲା ଆଉ ବଡ କରିବା କେମିକାଲ ଆଣିବାକୁ ଭୁଲିଗଲା।
ତାହେଲେ ସେ ବଡ ହେବା କେମିକାଲ କୋଉଠି ଅଛି?
ଆରେ ସେଇଟା ପରା ସହରରେ ସାଇନ୍ସ ଲ୍ୟାବରେ ଅଛି। ଆମକୁ ନେଇ ସେଇଠି ଟିକେ ପହଞ୍ଚେଇ ଦିଅ ସର୍ଦ୍ଦାର ଭାଇ, ପ୍ଲିଜ ପ୍ଲିଜ, ଏତିକି ଦୟା କର, ଆମକୁ ନେଇକି ଟିକେ ସେଇଠି ପହଞ୍ଚେଇ ଦିଅ।
ସହର? ଏତେ ବାଟ ଯିବାକୁ ତ ବହୁତ ସମୟ ଲାଗିବ। ହେଲେ ବ୍ୟସ୍ତ ହୁଅନି, ଆମେ ପିମ୍ପୁଡି ମାନେ କେବେ ହାର ମାନୁନା। ହଁ।
ହେ ପ୍ରଭୁ, ଏବେ କଣ କରିବା?
ନେଇ ଗୋଟେ ଉପାୟ ଅଛି। ଯଦି ମୋ ବଣି ଟିଟି ପାଖକୁ ନେଇଯାଆନ୍ତ, ସେ ଆମକୁ ସହରରେ ପହଞ୍ଚେଇ ଦିଅନ୍ତା।
ଟିଟିର ବସା ମୁଁ ଦେଖିଛି, ସିଏ ଏଇ ଜଙ୍ଗଲର ଆରପଟରେ ରୁହେ।
ହେଲେ ଏତେ ଦୂର କେମିତି ଯିବା କିଲେ? ଏତେ ତ ପାଦେ ପାଦେ ବିପଦ।
ଜମାରୁ ବ୍ୟସ୍ତ ହୁଅନି, ମୋର କିଛି ବନ୍ଧୁ ତମକୁ ସେଠିକି ନେଇଯିବେ।
ହଁ, ଏବେ ତୁମେମାନେ ଆମ ସହ ଆମ ହୁଙ୍କାକୁ ଆସ, ସେଠି ବିଶ୍ରାମ ନେଇ ବାହାରିବ।
ଚାଲ ଚାଲ, ଆଜି ପ୍ରଥମ ଥର ପାଇଁ ପିମ୍ପୁଡି ହୁଙ୍କା ଭିତରୁ ଦେଖିବା।
ଏ ହେ, ଦେଖ ଭାଇମାନେ, ସେ ପୋକ କେତେ କଷ୍ଟରେ ସେ ଜିନିଷକୁ ଉପରକୁ ନଉଛି, ତାକୁ କେହି ସାହାଯ୍ୟ କରୁନାହାନ୍ତି।
ତୁ ଯାଉନୁ କରିବୁ, କହୁଥିଲୁ ବା ପୋକ ମାନଙ୍କର ଉପକାର କରିବୁ, ଏବେ କଣ ହେଲା? ଯାଉନୁ ଯା।
ହଁ ହଁ, ମୁଁ ଯିବି। ବିଚାରା କେତେ କଷ୍ଟ କରୁଛି। ହଁ, ଚାଲ ଚାଲ, ମୁଁ ତୋ ସାଙ୍ଗରେ ଅଛି। ହଁ, ପେଲେ, ହଁ, ପେଲେ, ଉପରକୁ ଉଠିବ। ହଁ ହଁ ହଁ, ଆଉ ଟିକେ। ହଁ, ଉଠିଗଲା ତ, ଆଉ ଉଠିଗଲା, ଉଠିଗଲା।
ଯାହା ହଉ, ଧନ୍ୟବାଦ।
ଦେଖିଲ ତ ମୁଁ କେମିତି ଭଲ କାମ କଲି?
ହେଲେ ସେ କଣ ନଉଥିଲା ଜାଣିଛୁ?
କଣ?
ଆରେ ସେ ମଣିଷଙ୍କ ମଳ, ସେ ଗୋଟେ ଗୋବର ପୋକ, ସେ ମଣିଷଙ୍କ ମଳକୁ ବୋହିକି ନିଏ, ବୁଝିଲୁ?
ଇହି, ଛି ଛି ଛି। ଡାଙ୍ଗ, ତୁ ଜଲ୍ଦି ଯାଇକି ହାତ ଧୋ, ଛୁନା କାହାକୁ କହିଦଉଛି।
ସାଙ୍ଗମାନେ, ଯାଅ, ବସ ତାଙ୍କ ପିଠିରେ। ଏମାନେ ତମକୁ ତମ ଟିଟି ପାଖକୁ ନେଇଯିବେ। ପଙ୍ଖୀ ଭାଇମାନେ, ଏମାନଙ୍କୁ ତାଙ୍କ ଟିଟି ପାଖରେ ଟିକେ ପହଞ୍ଚେଇ ଦବ। ଦେଖିକି ଯିବରେ।
ଟିଟି, ଏ ଟିଟି, ମୁଁ ନଟିଆ, ମତେ ଚିହ୍ନି ପାରୁନୁ? ଦେଖିଲ କିନ୍ତୁ ମତେ ଚିହ୍ନିଗଲେ କେମିତି? ଟିଟି, ଆମକୁ ଟିକେ ସାହାଯ୍ୟ କର, ଆମକୁ ସହରକୁ ନେଇ ଚାଲ। ସେଠି ଗୋଟେ କେମିକାଲ ଅଛି, ସେଇଟା ଆମର ଦରକାର। ତାପରେ ଆମେ ଯାଇକି ଆମ ପୂର୍ବ ଅବସ୍ଥାକୁ ଫେରି ଆସିପାରିବୁ, ନହେଲେ ତ ଏମିତି ହେଇକି ରହିବୁ।
ରୁହ ରୁହ, ଏଇ ଲ୍ୟାବରେ ଅଛି। ହଁ, ରୁହ ରୁହ ରୁହ, ମୁଁ ଯାଇକି ଆଣୁଛି। ଏଇଟା ନା କଣ ଆଉ? ଆରେ ସବୁ ଠିଆ ହୁଅ, ମୁଁ ସମସ୍ତଙ୍କ ଉପରେ ଢାଳୁଛି। ମୋ ଉପରେ ବି ଢାଳି ଦିଅରେ, ନହେଲେ ମୁଁ ସାନ ହେଇକି ରହିଯିବି।
ଓହୋ, କି ଶାନ୍ତି!
ହଉ ଚାଲ, ଏବେ ଶୀଘ୍ର ଯାଇକି ଅଟୋ କରି ଘରକୁ ପଳେଇବା। ଆଉ ଟିଟି ଆସେ।